ସରି, ସରି, ବହୁତ ସରି। ଦୀର୍ଘ ଗୋଟେ ମାସ ହବ ମୁଁ ଏଇ ଚ୍ୟାନେଲରେ କିଛି ବି ଭିଡ଼ିଓ ପୋଷ୍ଟ କରିପାରିନି। ବାଇ ପ୍ରଫେସନ୍ ମୁଁ ଜଣେ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ, ତ ମୁଁ କ୍ଲାଏଣ୍ଟ କାମରେ, ମଡେଲ ସୁଟ୍ରେ ବହୁତ ବିଜି ଥିଲି। ମୁଁ ପ୍ରଫେସନାଲ ଚ୍ୟାନେଲର ଲିଙ୍କ ବି ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଜିର ଭିଡ଼ିଓ ମିଠା ରେସିପିରୁ ନୁହେଁ, ଗୋଟେ ପିତା ରେସିପିରୁ ଷ୍ଟାର୍ଟ କରୁଛି। କଲରା ଭଜା ତ ସମସ୍ତେ ହିଁ ଖାଉଥିବେ, ହେଲେ ଆଜି ମୁଁ ବନେଇକି ଦେଖାଉଛି କଲରା ଚଡ଼ଚଡ଼ି। ଆଳୁ କଲରାକୁ ଭିଡ଼ିଓରେ ଯେମିତି ଦେଖେଇଲି ସେମିତି ଭାବରେ କାଟିଦେବେ। ଗରମ କଢ଼ାରେ ଗୋଟା ଜିରା, କଟା ଆଳୁ, କଲରା, ଲୁଣ, ହଳଦୀକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ପିଆଜ, ଶୁଖିଲା ଲଙ୍କା, ସାନ ସାନ କଟା ବାଇଗଣ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡକୁ ମିଶାଇ 5ରୁ 7 ମିନିଟ୍ ଭାଜି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଢାଙ୍କୁଣୀ ଦେଇ ସିଝେଇ ଦେବେ। ଗୋଟେ ଥରରେ ବେଶୀ ପାଣି ଦେଇକି ବିଲକୁଲ ସିଝେଇବେନି, ଟିକେ ଟିକେ ପାଣି ଦେଇକି ଢାଙ୍କୁଣୀ ମାରି ସିଝଉଥିବେ ଯେତେ ପର୍ଯ୍ୟନ୍ତ ସବୁ ପରିବା ସିଝି ନ ଯାଇଛି। ରେସିପିଟା ଟିକେ ଟାଇମ୍ ଟେକିଂ। ଯଦି ସମୟ ଅଛି, ଧୈର୍ଯ୍ୟ ଅଛି, ନିଶ୍ଚୟ ବନେଇବେ, ଖାଇବେ, ଖୁଆଇବେ ଆଉ କମେଣ୍ଟ ବକ୍ସରେ କହିବେ ଟେଷ୍ଟ କେମିତି ଲାଗିଲା। ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ମୋ ପଖାଳ ବେଲାଟା ଗଲା କୁଆଡ଼େ?